ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ତା ସହିତ ମଧ୍ୟ ତଳମୁଣ୍ଡରେ ଲଘୁଚାପ ଜନିତ ବର୍ଷା ହେଉଛି, ସେଇଥିପାଇଁ ବୈତରଣୀ ବର୍ତ୍ତମାନ ରାଇଜିଂ ଷ୍ଟେଜ୍ରେ ଅଛି। ରାଇଜିଂ ଷ୍ଟେଜ୍ରେ ବର୍ତ୍ତମାନ ବୈତରଣୀରେ ବନ୍ୟାଟା ପ୍ରଖର ଭାବରେ ଆସୁଛି, ଯେଉଁଥିପାଇଁ ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର ତଳି ଅଞ୍ଚଳରେ, ଯେଉଁ ତଳି ଅଞ୍ଚଳ ଗୁଡ଼ାକ ସହଜରେ ତ ବୁଡ଼ିକିରି ଅଛି, ତେଣୁ ନଦୀରେ ଯେଉଁ ବନ୍ୟା ଜଳର ବିପଦ ସଂକେତ ଟପୁଛି, ତେଣୁ ଲୋକ ଆଶଙ୍କିତ ଅବସ୍ଥାରେ ଅଛନ୍ତି।
ସାର୍, ବିଭିନ୍ନ ଜାଗା ଦେଖୁଛୁ ଆମେ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଜଳସ୍ତର ବୃଦ୍ଧି ପାଉଛି, ତା ସହିତ ରାସ୍ତା ଉପରେ ପାଣି ଚାଲିଛି, ଲୋକେ ପ୍ରଭାବିତ ହେଇଛନ୍ତି। କେତେ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଇଛନ୍ତି?
ଜଳସ୍ତର ଯେଉଁ ବୃଦ୍ଧି ଘଟୁଛି, ସେଇଟା ନଦୀ ଭିତରେ ବୃଦ୍ଧି ଘଟୁଛି। ବନ୍ୟା ନଦୀ ବନ୍ଧ ଭାଙ୍ଗିକିରି ଯେଉଁ ବନ୍ୟା, ସେ ବନ୍ୟାର ବର୍ତ୍ତମାନ ସେ ପରିସ୍ଥିତି ଆସିନାହିଁ। ଜଳସ୍ତରର ବୃଦ୍ଧି ଘଟୁଛି, କିନ୍ତୁ ଯେହେତୁ ଆମର ଏ ଅଞ୍ଚଳ ସବୁ ତଳ ଅଞ୍ଚଳ, ବିଶେଷ କରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଅଞ୍ଚଳ ଯେହେତୁ ତଳି ଅଞ୍ଚଳ, ଏ ତଳି ଅଞ୍ଚଳରେ ଯେତେବେଳେ ଅଧିକ ବର୍ଷା ହେଉଛି ଆଇକଟ ଏରିଆରେ, ସେତେବେଳେ ଇଏ ବୁଡ଼ି ଅଞ୍ଚଳ ଗୁଡ଼ାକ ବୁଡ଼ି ଯାଉଛି। ତେଣୁ ଅଟୋମେଟିକାଲି ଏଇଟା ରାସ୍ତାରେ ପାଣି ଚାଲୁଛି। ସେ ଅତୀତରେ ବି ଚାଲୁଥିଲା, ଏବେ ବି ଚାଲୁଛି। ସେଥିପାଇଁ ଲୋକଙ୍କ ଭିତରେ ଆଶଙ୍କା ନାହିଁ। କିନ୍ତୁ ବନ୍ୟାର ଯେଉଁ ବ୍ୟବସ୍ଥା, ବର୍ତ୍ତମାନ ନଦୀ ବନ୍ଧ ଯଥେଷ୍ଟ ସୁଦୃଢ଼ ରହିଛି।
ଗତକାଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଲା ପରେ ଜଳ ସମ୍ପଦ ବିଭାଗର ଯେଉଁମାନେ ଯନ୍ତ୍ରୀ ବିଭିନ୍ନ ରାତି ତମାମ ସେମାନେ ବୁଲିଛନ୍ତି, ନଦୀ ବନ୍ଧର କେମିତି ଅବସ୍ଥା ରହିଛି, ସେ ନେଇ ରିପୋର୍ଟ ଆସିଛି କି?
ରିପୋର୍ଟ କିଛି ଆସିନାହିଁ। ସବୁ ଜାଗାରେ ଜଳସମ୍ପଦ ବିଭାଗ ତତ୍ପର ରହିଛି। ଯେଉଁଠି କୌଣସି ଜାଗାରେ ବି କେଉଁଠି ପାଇପିଂର ରହିଛି ଯଦି ସମ୍ଭାବନା ଦେଖୁଛନ୍ତି, ସେଠି ବାଲି ବସ୍ତା, ବହ୍ଲା ଏସବୁ ଯୋଗାଡ଼ କରି ରଖିକିରି ଜଳସମ୍ପଦ ବିଭାଗ ପୁରା ତତ୍ପିରି ପ୍ରକାଶ କରିଛି।
ବୈତରଣୀର ବିପଦ ସଂକେତ ଉପରେ ରହିଛି, ଜଳକା ମଧ୍ୟ ବୃଦ୍ଧି ପାଉଛି, ମହାନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି ଉପର ମୁଣ୍ଡରେ ବର୍ଷା ହେଲା ଫଳରେ। ଭାବୁଛନ୍ତି ମହାନଦୀର ଗୋଟେ ବନ୍ୟା ଆଶଙ୍କା ରହୁଛି କି ସେମିତି କିଛି?
ନାଇଁ, ଭାବିବାର କିଛି ନାହିଁ ବର୍ତ୍ତମାନ, କାରଣ ବିପଦ ସ୍ତର ଯେଉଁ ସଂକେତ ଉପରେ, ବିପଦର ଯେଉଁ ଆମର ରହିଛି ବିପଦ ସଂକେତ ଉପରେ ନଦୀ ପ୍ରବାହିତ ହେଲେ ଯେ ଜଳ ସବୁ ଜାଗାରେ ନଦୀର ବନ୍ଧ ଭାଙ୍ଗିଯିବ ସେ କଥା ନାହିଁ। ନଦୀ ବନ୍ଧ ସୁଦୃଢ଼ ରହିଛି। ନଦୀ ବନ୍ଧ ଏବଂ ବିପଦ ସଂକେତ ଭିତରେ ବହୁତ ତାରତମ୍ୟ ରହିଛି। ସେଥିପାଇଁ ଏତେ ବ୍ୟସ୍ତ ହେବାର ନାହିଁ କିମ୍ବା ଲୋକଙ୍କ ଭିତରେ କୌଣସି ଭ୍ରାନ୍ତ ଧାରଣା ସୃଷ୍ଟି କରିବାର ଆବଶ୍ୟକତା ନାହିଁ।
କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ବନ୍ୟା ଆଶଙ୍କା ରହିଛି ବୋଲି ଆପଣ ଭାବୁଛନ୍ତି?
ବନ୍ୟା ନାହିଁ, ନଦୀର ଜଳସ୍ତର ବୃଦ୍ଧି ଘଟିବା ଫଳରେ ତଳି ଅଞ୍ଚଳ ଗୁଡ଼ାକ ତ ସହଜରେ ବର୍ଷା ବିତ୍ପାତ ପାଇଁକା ବଢ଼ିକିରି ରହିଛି, ତଳି ଅଞ୍ଚଳରେ ପାଣି ରହିଛି। ସେ ବନ୍ୟାର ଯେଉଁ ଆଶଙ୍କା ବୋଲି ଭାବୁଛନ୍ତି, ସେ ଆଶଙ୍କା କେବଳ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏଇ ଚାରୋଟି ଜିଲ୍ଲାରେ ବୈତରଣୀ ବଢ଼ୁଥିବାରୁ ବନ୍ୟାର।
ବିଭାଗ ପୁରା ପ୍ରସ୍ତୁତ ଅଛି, ପୁରା ସଜାଗ ଅଛି?
ସବୁବେଳେ ପ୍ରସ୍ତୁତ ଅଛି। ମୁଁ ଆଗରୁ ବି କହିଛି, ବିଭାଗ ପ୍ରସ୍ତୁତ ରହିଛି, ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦାସ ଆମ ସହିତ ଥିଲେ ଏବଂ ଅଧିକ ତଥ୍ୟ ଦେଉଥିଲେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ ମୁକାବିଲା କରିବା ପାଇଁ ଜଳସମ୍ପଦ ବିଭାଗ ପ୍ରସ୍ତୁତ ଅଛି ଏବଂ କୌଣସି ନଦୀବନ୍ଧ ଦୁର୍ବଳ ନାହିଁ ଏବଂ ଜଳସମ୍ପଦ ବିଭାଗର ଯନ୍ତ୍ରୀ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ବନ୍ୟା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ବନ୍ୟା ସ୍ଥିତି 4-5ଟି ଜିଲ୍ଲାରେ ବର୍ତ୍ତମାନ ଆସିଛି, ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ସରକାର ଏହା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।